ମାତ୍ର 10ରୁ 15 ମିନିଟ୍ ଭିତରେ ଅତି ସହଜ ଉପାୟରେ ମାର୍କେଟରେ ଯେମିତି ମିଳିଥାଏ ମିଠା ବୁନ୍ଦି, ଠିକ୍ ସେଇଭଳି ବୁନ୍ଦି ଆଜି ଆମେ ଘରେ ତିଆରି କରିବା। ଏ ମିଠା ବୁନ୍ଦିକୁ ଦେଖନ୍ତୁ, କୌଣସି ମାର୍କେଟରେ ମିଳୁଥିବା ମିଠା ବୁନ୍ଦି ଠାରୁ ବି କମ୍ ଲାଗୁନି। ଆସନ୍ତାକାଲି ହେଉଛି ଅଗଷ୍ଟ 15, ଆଗକୁ ଆସୁଛି ଗଣେଶ ପୂଜା, ଖୁଦୁରୁକୁଣୀ ଓଷା। ଏହି ଉପାୟରେ ମିଠା ବୁନ୍ଦିକୁ ବନାନ୍ତୁ, ମାର୍କେଟ ବୁନ୍ଦି କିଣିବାକୁ ବିଲକୁଲ ବି ପଡ଼ିବନି। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଅତି ସହଜରେ ଓ କମ୍ ସମୟରେ ଏ ବୁନ୍ଦିକୁ ତିଆରି କରିକି ଆପଣମାନେ ଠାକୁରଙ୍କ ପାଖରେ ଭୋଗ ଲଗେଇପାରିବେ। ତ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ଏଇଠି ଆମେ ପ୍ରଥମେ ଗୋଟେ ଜାଗାଟେ ସେଟ୍ କରିବା, ତାପରେ ଗୋଟେ ଛଣା ନେବା। ଏ ଛଣାରେ କ'ଣ କରିବା ନା ବେସନକୁ ଟିକେ ଚଲେଇ ନେବା। ତ ଏମିତି ଗୋଟେ ଛଣା ନେଇକି କ'ଣ କରିବା ନା ବେସନକୁ ଚଲେଇ ନେବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ବେସନ ନେଇଛି। ଗ୍ରାମ୍ସରେ କହିଲେ 250 ଗ୍ରାମର ବେସନ। ଏଇଠି ଆପଣମାନେ ନିଜ ହିସାବରେ ବେସନ କମ୍ ବେଶୀ କରିପାରିବେ। ବେସନକୁ ଟିକେ ଚଲେଇ ଦେବା ଦ୍ୱାରା କ'ଣ ହେବ ନା ବେସନରେ ଯାହା ବି ଖଦଡ଼ା ଅଂଶ ଥିବ ବାହାରିଯିବ, ଆଉ ଯେଉଁ ବୁନ୍ଦି ତିଆରି କରିବା ସେ ପୁରା ପରଫେକ୍ଟ ତିଆରି ହେବ। ତ ଦେଖନ୍ତୁ, ଏଇଠି ମୁଁ ବେସନକୁ ଭଲ ଭାବରେ ଚଲେଇ ନେଇଛି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ବେସନରେ ବିଲକୁଲ ବି ଖଦଡ଼ା ଅଂଶ ନାହିଁ। ଯାହା ବି ଖଦଡ଼ା ଅଂଶ ଥିଲା ବାହାରିଗଲା। ଏବେ କ'ଣ କରିବା ନା ଗୋଟେ କପ୍ ପାଣି ନେବା। ଗୋଟେ କପ୍ ପାଣିକୁ ଏଇଠି ଆମେ ଅଳ୍ପ ଅଳ୍ପ ଦେଇକି ବେସନକୁ ଗୋଳେଇବା। ଏକାଥରେ ସବୁ ପାଣି ଦେବେନି, ନହେଲେ ବ୍ୟାଟରଟା ବହୁତ ପତଳା ହେଇଯିବ। ଗୋଟେ କପ୍ ପାଣିକୁ ଏମିତି ଅଳ୍ପ ଅଳ୍ପ ଦେଇକି ବେସନକୁ ଭଲ ଭାବରେ ଗୋଳେଇ ନେବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। କିଛି ସମୟ ପରେ ଦେଖନ୍ତୁ, ଆଉ ଅଳ୍ପ ଟିକେ ଏଇଠି ପାଣି ରହିଗଲା। ଏ ପାଣି ସବୁକୁ ବେସନରେ ଦେଇକି ବେସନକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ମୁଁ ଯେତିକି ବେସନ ନେଇଥିଲି ସେତିକି ପାଣି ଦେଇକି ଭଲ ଭାବରେ ଗୋଳେଇ ନେଇଛି। ତ ଗୋଟେ କପ୍ ବେସନ ପାଇଁ ଏଠି ମୁଁ ଗୋଟେ କପ୍ ପାଣି ବ୍ୟବହାର କରିଛି। ପ୍ରଥମରୁ ଯଦି ଅଧିକ ପାଣି ଦେଇକି ବେସନକୁ ଗୋଳେଇବା, ତାହେଲେ କ'ଣ ହେବ ନା ଏ ବେସନର ବ୍ୟାଟରଟା ବହୁତ ପତଳା ହେଇଯିବ, ବୁନ୍ଦି ଠିକ୍ସେ ତିଆରି ହେଇପାରିବନି। ବ୍ୟାଟରକୁ ଦେଖନ୍ତୁ, ଏତିକି ପତଳା ରଖିବେ, ଆଠୁ ବେଶୀ ପତଳା କରିବେନି ନା ବେଶୀ ମୋଟା କରିବେନି। ଦେଖନ୍ତୁ, ଏଇଠି ଆମର ବେସନର ବ୍ୟାଟର ରେଡ଼ି ହେଇଗଲା। ଏବେ କ'ଣ କରିବା ନା 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏ ବେସନର ବ୍ୟାଟରକୁ ଟିକେ ରେଷ୍ଟରେ ଛାଡ଼ିଦେବା। ତା ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ଚିନି ଶିରା ବନାଇବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ ବଡ଼ ସାଇଜ୍ର ଜାଗାଟେ ବସାଇଛି। ଚିନି ଶିରା ବନାଇବା ପାଇଁ ଏଇଭଳି ଭାବେ ଟିକେ ବଡ଼ ସାଇଜ୍ର ଜାଗାଟେ ବ୍ୟବହାର କରିବେ। ଏବେ କ'ଣ କରିବା ନା ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ଏଇଠି ଆମେ ଚିନି ଦେବା। ଗ୍ରାମ୍ସରେ କହିଲେ 250 ଗ୍ରାମର ଚିନି। ତାପରେ ଯେଉଁ କପ୍ରେ ଗୋଟେ କପ୍ ଚିନି ଦେଇଥିଲେ, ସେଇ କପ୍ରେ ଗୋଟେ କପ୍ ପାଣି ଦେଇକି ଚିନି ପାଣିକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି 4 ମିନିଟ୍ ପର୍ଯ୍ୟନ୍ତ ଚିନି ପାଣିକୁ ଭଲ ଭାବରେ ଫୁଟେଇ ନେବା। ତ ଦେଖନ୍ତୁ, ଚିନି ପାଣିକୁ ଫୁଟେଇବାର ପାଖାପାଖି 4 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ଛେଚା ହେଇଥିବା 4-5ଟା ଗୁଜୁରାତି ପକାଇବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ବୁନ୍ଦି ପାଇଁ ଯେଉଁ ଶିରା ଆମେ ତିଆରି କରିବା, ଏଇଠି ଆପଣମାନେ ମୁଁ ଦେଖୁଛି, ଦେଖନ୍ତୁ, ହାତକୁ ଟିକେ ତେଲିଆ ଲାଗୁଥିବ, ଏଇ ଟାଇପ୍ର ଶିରା ପ୍ରସ୍ତୁତ କରିବେ। ଯେଉଁ ଅଠାଳିଆ ଶିରା ବିଲକୁଲ ବି ତିଆରି କରିବେନି, ନହେଲେ ବୁନ୍ଦି ଠିକ୍ସେ ତିଆରି ହେଇପାରିବନି। ତ ଦେଖନ୍ତୁ, ଏଇଠି ହାତକୁ ଟିକେ ତେଲିଆ ଲାଗୁଛି ଶିରା, ତାମାନେ ଏଇଠି ଆମ ଶିରା ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିବା ଓ ଶିରାକୁ ଆମେ ଓହ୍ଲେଇ ନେବା। ଶିରାକୁ ଓହ୍ଲେଇ ସାରିଲା ପରେ କଭର କରିକି ସାଇଡ଼ରେ ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଦେଖନ୍ତୁ, ଯେଉଁ ବେସନର ବ୍ୟାଟରକୁ ଆମେ ରେଷ୍ଟ ଦେଇଥିଲେ, ପାଖାପାଖି 8ରୁ 10 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା, ଗୋଟେ ପିଞ୍ଚ ଖଣ୍ଡେ ଖାଇବା ସୋଡ଼ା ପକାଇବା। ତାପରେ ବେସନର ବ୍ୟାଟରକୁ ଏଠି ଆମେ ଭଲ ଭାବରେ ଗୋଳେଇ ନେବା। ବେସନର ଅନ୍ୟ କିଛି ଜଳଖିଆ ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ମୋ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ସୋଡ଼ା ଆଉ ତେଲ ପକାଇ ସାରିଲା ପରେ ବେସନକୁ ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା ଗୋଟେ ଛୋଟ ବାଉଲଟେ ନେବା। ତାପରେ 2ରୁ 3 ଚାମଚ ଭଳିଆ ଏଠି ଆମେ ବେସନର ବ୍ୟାଟରକୁ ବାହାର କରିନେବା ଅଲଗା କରିକି। ଦେଖନ୍ତୁ, ଏଇଠି ବାହାର କରିଦେଇଛି। ଏବେ କ'ଣ କରିବା ନା ଯେଉଁ ଅଳ୍ପ ବ୍ୟାଟର ଅଛି, ସେଇଥିରେ ଆମେ 2-3 ଠୋପା ଫୁଡ୍ କଲର୍ ପକାଇକି ଭଲ ଭାବରେ ଗୋଳେଇ ନେବା। ବୁନ୍ଦିରେ ଯେଉଁ ଗୋଟେ ଗୋଟେ ନାଲିଆ ବୁନ୍ଦି ଥାଏ, ତ ଏ ଫୁଡ୍ କଲର୍ ପକାଇକି ଅଳ୍ପ ଏଇଠି ଆମେ ନାଲି କଲର୍ର ବୁନ୍ଦି ତିଆରି କରିବା। ଦେଖନ୍ତୁ, କିଛି ସମୟ ପରେ ଦୁଇଟା ଯାକର ବ୍ୟାଟର ଏଇଠି ଆମର ରେଡ଼ି ହେଇଗଲା। ଏବେ ଆମେ ବୁନ୍ଦିକୁ ଛାଣି ନେବା। ବୁନ୍ଦିକୁ ଛାଣିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ କଡ଼େଇ ବସିଛି। କଡ଼େଇରେ ଏଇଠି ମୁଁ ତେଲ ଦେଇଛି। ଏଇଠି ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା, ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଗୋଟେ ଛଣାଟେ ନେବା। ଏଇ ଛଣାରେ ଆମେ ଯେତେବେଳେ ବରା, ପିଆଜି, ପକୋଡ଼ି ଛାଣିଥାଉ, ବ୍ୟବହାର କରିଥାଉ। ଏଇ ଛଣାରେ ଆଜି ଆମେ ବୁନ୍ଦି ତିଆରି କରିବା। ତାପରେ ଗୋଟେ ଚାମଚ ବ୍ୟାଟର ନେଇକି ଏ ଛଣାରେ ଦେଇଦେବା। ତ ଟିକେ ଏମିତି ବୁଲେଇକି ଦେବେ। ବୁଲେଇକି ଦେଇ ସାରିଲା ପରେ ହାଲକା ହାତରେ ଏମିତି ଗୋଲ ଗୋଲ ଟିକେ ବୁଲେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବୁନ୍ଦି ସବୁ ତେଲରେ ଆମର ପଡ଼ିଯାଉଛି। ଗୋଟେ ଚାମଚ ବ୍ୟାଟରକୁ ଦେଇ ସାରିଲା ପରେ ପୁଣି ଅଧା ଚାମଚ ବ୍ୟାଟର ଆଣିବା। ପୁଣି ଥରେ ଦେଇକି ଏମିତି ଗୋଲ ଗୋଲ ବୁଲେଇକି ଏ ବୁନ୍ଦି ସବୁକୁ ପକେଇ ନେବା। କଡ଼େଇରେ ଯେତିକି ଧରିବା ସେତିକି ଦେବେ, ଅତ୍ୟଧିକ ବିଲକୁଲ ବି ଦେବେନି। ଏବେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଏ ବୁନ୍ଦିକୁ କ୍ରିସ୍ପି ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବେଶୀ ସମୟ ଲାଗିନଥାଏ, ମାତ୍ର 1ରୁ 1.5 ମିନିଟ୍ ଭିତରେ ଏ ବୁନ୍ଦି କ୍ରିସ୍ପି ଓ ଲାଲ କଲର୍ ହେଇକି ଫ୍ରାଏ ହେଇଯାଇଥାଏ। ତ ଦେଖନ୍ତୁ, ପାଖାପାଖି ଦେଢ଼ ମିନିଟ୍ ହେଇଯାଇଛି, ବୁନ୍ଦି ଦେଖନ୍ତୁ ପୁରା କ୍ରିସ୍ପି ହେଇକି ଫ୍ରାଏ ହେଇଯାଇଛି। ଏବେ କ'ଣ କରିବା ନା ଏ ବୁନ୍ଦିକୁ ଆମେ ଗୋଟେ ଛଣାରେ ବାହାର କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ମୁଁ ସବୁଯାକ ବୁନ୍ଦିକୁ ଛଣାରେ ବାହାର କରିନେଇଛି। ଏବେ ଆମେ ସେମ୍ ପ୍ରୋସେସରେ ସବୁଯାକ ବୁନ୍ଦିକୁ ଏଇଭଳି ଭାବେ ଫ୍ରାଏ କରିନେବା। କିଛି ସମୟ ପରେ ଏଇଠି ମୁଁ ସବୁଯାକ ବୁନ୍ଦିକୁ ଛାଣି ନେଇଛି। ଏବେ କ'ଣ କରିବା ନା ଏ ବୁନ୍ଦି ସବୁକୁ ଆମେ ଶିରାରେ ପକାଇଦେବା। ଶିରା ଯଦି ଥଣ୍ଡା ହେଇଯାଇଥିବ, ତାହେଲେ କ'ଣ କରିବେ ନା ଶିରାକୁ ଟିକେ ଉଷୁମ କରିଦେବେ। ତ ଦେଖନ୍ତୁ, ବୁନ୍ଦି ସବୁକୁ ଶିରାରେ ଏଇଠି ମୁଁ ପକାଇ ଦେଇଛି।
ବୁନ୍ଦି ସବୁକୁ ଶିରାରେ ପକାଇ ସାରିଲା ପରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଟିକେ ଏମିତି ଗୋଳେଇ ନେବା, ଯାହାଫଳରେ କ'ଣ ହେବ ନା ବୁନ୍ଦି ଶିରାକୁ ଭଲ ଭାବରେ ସୁପ୍ କରିନେବ। ବୁନ୍ଦିକୁ ଶିରାରେ ଗୋଳେଇବାର ଦେଖନ୍ତୁ, ପାଖାପାଖି 3 ମିନିଟ୍ ହେଇଗଲାଣି। ବୁନ୍ଦି ଏଇଠି ଆମ ଶିରାକୁ ଭଲ ଭାବରେ ସୁପ୍ କରିନେଇଛି। ଏଇଠି ଆମର ଗରମା ଗରମ ମିଠା ବୁନ୍ଦି ପ୍ରସ୍ତୁତ ହେଇଗଲା। ଏଇ ପ୍ରୋସେସ୍ରେ ଗୋଟେ ଥର ଏ ମିଠା ବୁନ୍ଦିକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।